So friends, good morning everyone. ଆଜି ହେଉଛି ଅକ୍ଟୋବର 10।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଜି ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ରହିଛି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ନେଇ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାରଙ୍କର ବଡ଼ ଘୋଷଣା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ପ୍ରତି ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କଲେ ଏବେ କେନ୍ଦ୍ର ସରକାର ମଜୁରୀ ଏବଂ ସେପଟେ ପୁଣି ରାଜ୍ୟରେ ଥରେ ରାସନ କାର୍ଡ଼ ହିତକାରୀଙ୍କୁ ମାଗଣାରେ ଏବେ ଗହମ ମିଳିବ ବୋଲିକି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆରମ୍ଭ ହେଲା ଉତ୍ସବ। ଫ୍ଲିପକାର୍ଟରେ ଆରମ୍ଭ ଏବେ ସପିଂ କରିଲେ ଆପଣମାନଙ୍କୁ ମିଳିବ 100% ପର୍ଯ୍ୟନ୍ତ ଡିସକାଉଣ୍ଟ। ଏହାରି ଭିତରେ କମ୍ପାନୀ ପକ୍ଷରୁ ଏବେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆପଣମାନଙ୍କୁ 100% ପର୍ଯ୍ୟନ୍ତ ଡିସକାଉଣ୍ଟ ଏବଂ ଅଫର୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲେଇ ମେସିନ୍ରେ ଏଥର ମାଗଣା ସିଲେଇ ମେସିନ୍ ମିଳିବ। ସୂଚନା ଅନୁସାରେ ଯଦି ଆପଣମାନେ ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ସେହିପରି ଆପଣଙ୍କୁ ମଧ୍ୟ ଏବେ ପାଇପାରିବେ ଫ୍ରି ସିଲେଇ ମେସିନ୍, ଆପଣମାନଙ୍କୁ 12,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ୟୁପିଆଇରେ ଏବେ ଟ୍ରାଞ୍ଜାକ୍ସନକୁ ଲେନଦେନ ମଧ୍ୟ ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 5000 ଟଙ୍କା ଯାଉଥିଲା, ଏବେ 10,000 ଟଙ୍କାକୁ ନେଇ ଏବେ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବୃଦ୍ଧି କରିଛନ୍ତି। ୟୁଜର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏବେ ସହଯୋଗ ମିଳିବ। ପରବର୍ତ୍ତୀ ଖବର ଆସିଲା, ଶୌଚାଳୟ ଯୋଜନାରେ ପାଇବେ କେତେ ଟଙ୍କା? ଆସିଲା ଭାରତ ସରକାର ତରଫରୁ ଏକ ବଡ଼ ଘୋଷଣା। ଶୌଚାଳୟ ଯୋଜନାରେ ଆବେଦନ କରିଥିଲେ ଆପଣଙ୍କୁ ମିଳିବ 12,000 ଟଙ୍କା। ଏହା ଅନଲାଇନରେ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଲୋକମାନଙ୍କୁ ସୁବିଧା ଓ ଶୌଚାଳୟ ପାଇଁ ଏକ ପ୍ରସ୍ତୁତି ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଦଶହରା ପାଇଁ ଭେଟି ଦେବା ପାଇଁ ଯାଉଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ମଧ୍ୟ କରିଛନ୍ତି। ପୂର୍ବରୁ ଏହା 46% ରହିଥିଲା, ଏହାକୁ ଏବେ 50%କୁ ବୃଦ୍ଧି କରିଛନ୍ତି ମୋହନ ମାଝୀ ମୁଖ୍ୟ ଚରଣ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଏଣିକି ତୃତୀୟ ପର୍ଯ୍ୟାୟରେ ଏବେ 5000 ଟଙ୍କା ମିଳିବା ପାଇଁ ଯାଉଛି। ସେ କହିଛନ୍ତି, ଏହା ବ୍ୟତୀତ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାମାନଙ୍କୁ ସହାୟତା ରାଶି ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ଏବେ 2000 ଟଙ୍କା ଲେଖାଏଁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 18ତମ କିସ୍ତିରେ ଶୁଭ ଆରମ୍ଭ କରିବା ପରେ ନରେନ୍ଦ୍ର ମୋଦି 9 କୋଟି 50 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସୂଚନା ଦେଇ କହିଛନ୍ତି, ଖୁବ୍ ଶୀଘ୍ର 19ତମ କିସ୍ତିରେ ଏବେ ଲାଗୁ କରାଯିବ, ଯେଉଁମାନେ ଆକାଉଣ୍ଟକୁ ମୋଟ 679 କୋଟି ଟଙ୍କାରେ ଏବେ 21 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। କ୍ରେଡ଼ିଟ୍ କାର୍ଡ଼ ଥିଲେ ଆସିଲା ବଡ଼ ନୂଆ ନିୟମ। କ୍ରେଡ଼ିଟ୍ କାର୍ଡ଼ ଉପରେ ୟୁପିଆଇରେ ଏବେ ଉପରେ 1 ଟଙ୍କା ଚାର୍ଜ କରିସାରିଛନ୍ତି। ଜଣେ ଏସ୍ବିଆଇରେ କ୍ରେଡ଼ିଟ୍ ଧାରୀଙ୍କ ପାଇଁ 50,000 ଟଙ୍କାରୁ ୟୁପିଆଇ ଏବରେ ପଇଠ କଲେ ଆପଣଙ୍କୁ 1 ଟଙ୍କା ଲେଖାଏଁ ଚାର୍ଜ ଲାଗିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଯୋଜନା। ଶ୍ରମିକମାନଙ୍କୁ ମାସକୁ ମିଳିବ 3000 ଟଙ୍କା। ସରକାରୀ ଯୋଜନାରେ ଏବେ ପାଇପାରିବେ ଖାସ୍ ଯୋଜନା ରହିଛି। ଆପଣଙ୍କ ବୟସ 60 ବୟସ ହେଲେ ପ୍ରତି ମାସରେ ଏଣିକି 3000 ଟଙ୍କା ଏହି ଛୁଆଁରେ ପାଇବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ କୃଷି ବିଭାଗ ତରଫରୁ ଆସିଲା ସୂଚନା। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନ ଛୁଆଁରେ eKYC। ଜନସେବା କେନ୍ଦ୍ରରେ ଏବଂ ସୁବିଧା ଉପଲବ୍ଧ ହେବ। ରାଜ୍ୟରେ ବହୁ ଚାଷୀ ଏବଂ ଭାଇ ଭଉଣୀ ପିଏମ୍ କିଷାନ ଯୋଜନା ସମ୍ପଦରେ ପଞ୍ଜୀକରଣ ହୋଇଥିବା ବେଳେ ସେମାନଙ୍କ ନିଜର ଏବେ eKYC କରିବା ପାଇଁ କୁହାଯାଇଛି। ଲାଷ୍ଟ ତାରିଖ ରହିଛି ନଭେମ୍ବର 8 ତାରିଖ। ପରବର୍ତ୍ତୀ ଖବର ଆସିଲା, ଦଶହରା କାରଣରୁ ବ୍ୟାଙ୍କଗୁଡ଼ିକ ଲଗାତାର 5 ଦିନ ବନ୍ଦ ରହିବ। ସୂଚନା ଅନୁସାରେ ଏହି ଅବସରରେ ସପ୍ତାହରେ ପାଞ୍ଚଟି ଛୁଟି ଆସୁଛି। ବର୍ତ୍ତମାନ ଦଶହରାରେ କାରଣରୁ ଅନେକ ବ୍ୟାଙ୍କ ବନ୍ଦ ରହିବାର, ଦଶହରା କାରଣରୁ RBI ପକ୍ଷରୁ 5 ଦିନ ପାଇଁ ବନ୍ଦ ରହିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 9ରେ ଏସ୍ଏଚ୍ଜିରୁ ମହିଳାମାନଙ୍କ ଋଣ ଛାଡ଼ ହେବ। 200 କୋଟିରୁ ବଜେଟ୍ ଘୋଷଣା କରିଛନ୍ତି ସରକାର। ତେବେ ଏହି ପର୍ଯ୍ୟାୟରେ ଆଜି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଥିବା ବେଳେ ଆଜି ହିଁ 1 ଟଙ୍କାର ଏବେ 459 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ଏସ୍ଏଚ୍ଜି ଗ୍ରୁପରେ ଋଣ ଛାଡ଼ ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, HDFC bank. HDFC bank ତାଙ୍କ ଗ୍ରାହକମାନଙ୍କ ପାଇଁ ବଢ଼ିବ EMI। ସୂଚନା ଅନୁସାରେ ଦୁଇ ସମୟରେ ଏବେ ଫ୍ରେମ୍ ଉପରେ ବେଞ୍ଚ ମାର୍କ ସୁଧହାରକୁ 5 ଆଧାରରେ ଏବେ ଗୋଷ୍ଠୀ କରିଛି। ଏହି କାରଣରୁ ଏବେ EMI ଉପରେ ବ୍ୟାଙ୍କରେ ଏବେ ମାର୍ଜିନାଲ ମୂଲ୍ୟ ଅଫ୍ ଋଣ ହାରକୁ ନେଇ MCLR ସୁଧହାରକୁ 9.10 ପ୍ରତିଶତରୁ 9.50 ପ୍ରତିଶତକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, LPG ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡ଼ିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ LPG gas ଉପରେ ସବସିଡ଼ି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିବାର ଗୁଡ଼ିକରେ ପ୍ରାୟ 1,03,000 ପରିବାରରେ ଏହି ଗ୍ୟାସର ସଂଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ବଢ଼ିଲା ଦରମା, ମହଙ୍ଗା ଭତ୍ତା ଏବଂ ଡିଏକୁ ନେଇ ସୂଚନା ଦେଇଛନ୍ତି। ଦୁର୍ଗାପୂଜା ଅବସରରେ ଏଣିକି ସମସ୍ତଙ୍କ ଡିଏ ବୃଦ୍ଧି କରିବେ ସରକାର। ସୂଚନା ଅନୁସାରେ ଏବେ 4%କୁ ନେଇ 50% ଏବେ ମହଙ୍ଗା ଭତ୍ତା ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ ନ କଲେ କୌଣସି ଏବେ ସଂଶୋଧନରେ ଆପଣମାନେ କରିପାରିବେ ନାହିଁ ଆପ୍ଲାଏ। ଆସିଲା ବଡ଼ ଖବର, ଘରେ ବସି ଆପଣ ମଧ୍ୟ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ ଏବଂ ଆପଣଙ୍କ ନାଁ ଏବଂ ଠିକ୍ ଥିଲେ ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା, 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କୃଷକଙ୍କ ଉପରେ ଆଉ ବୋଝ ପଡ଼ିବ ନାହିଁ। ଏହାର ପରିମାଣରେ ପ୍ରଥମେ 50,000 ରହିଥିଲା, ମାତ୍ର ଏବେଠାରୁ ଏହାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ତେବେ 4.47 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ବରିଷ୍ଠ ନାଗରିକ ଅଛନ୍ତି, ଏହି ସମୟରେ ଆପଣମାନେ 1 ଲକ୍ଷ ଟଙ୍କା ମୂଲ୍ୟରେ FD ଉପରେ ଏବେ 7.10% ସୁଧରେ 7100 ଟଙ୍କା ସୁଧ ପାଇବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ପ୍ଲଟ୍ କିମ୍ବା ଘରର ସମସ୍ତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ଘରର ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ସେମାନଙ୍କୁ ମିଳିବ ନାହିଁ ବୋଲି ରାସନ ସ୍ପଷ୍ଟ କରିଛନ୍ତି ସରକାର।
ପରବର୍ତ୍ତୀ ଖବର ଆସିଲା ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ କେନ୍ଦ୍ର ସରକାର ଏଣିକି 46 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର 3225 ଟଙ୍କାରେ ଏଣିକି ସବସିଡି ଦେଉଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ 500 ଟଙ୍କା ପାଇଁ ଏକ ସିଲିଣ୍ଡର ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି ଏସ୍ଏଚ୍ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଏସ୍ଏଚ୍ ମହିଳାମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର ଏକ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖ ଅର୍ଥାତ୍ ଅକ୍ଟୋବର 9ରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ 5000 ଟଙ୍କା ଲେଖାଏଁ ପଠାଇବେ। ଏପଟେ ସୁଭଦ୍ରା ପରେ ପରେ ଉପମୁଖ୍ୟମନ୍ତ୍ରୀ ଏସ୍ଏଚ୍ ଗ୍ରୁପକୁ ନେଇ ଋଣ ଛାଡ଼ କରିବେ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ 200 କୋଟିର ବଜେଟ୍ ଘୋଷଣା କରିଛନ୍ତି।